ସରଗପୁରରୁ ଆସିଛି ପ୍ରିୟା, ଯାହାର ଡିରେକ୍ସନ୍ ଦେଇଛନ୍ତି ଆମର ସଞ୍ଜୟ ନାୟକ। ଆଉ ସାରା ଓଡ଼ିଶା ଜାଣିଛି ତାଙ୍କୁ ଆଜ୍ ଏ ଗିମିକ୍ ମାଷ୍ଟର। ସବୁ ଫିଲ୍ମ ତାଙ୍କର ନୂଆ ନୂଆ ସେ ଗୋଟେ ଏକ୍ସପେରିମେଣ୍ଟ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଗୋଟେ ଅଲଗା ପ୍ରକାର ଏକ୍ସପେରିମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ହିରୋଇନ୍ ଆସିଛି ସ୍ୱର୍ଗରୁ ମେନକା ହେଇକି, ଆଉ ସିଏ ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବିକି ଭଲ ପାଉଛି, ଆଉ ମୁଁ ତା ପଛରେ ପାଗଳ, ଆଉ ହିରୋଇନ୍ ମୋ ବାପାଙ୍କ ପଛରେ ପାଗଳ। ତ ଦେଖିବାକୁ ଜମାରୁ ଭୁଲିବେନି ଏଇ ସଣ୍ଡେ 6:30ରେ, ଓନ୍ଲି ଅନ୍ ଜି ସାର୍ଥକ।
ଯେଉଁ ପ୍ରିୟାଟି ଆପଣଙ୍କର ସରଗପୁରରୁ ଆସିଛି, ସେ କ'ଣ ସତରେ ସରଗପୁରରୁ ଆସିଛି ନା ଏଇ ଧରାପୃଷ୍ଠର?
ହଁ। ନାଇଁ, ସିଏ ଆମ ଭଳିଆ ଗୋଟେ ମଣିଷ, ଫିଲ୍ମରେ ସିଏ ସରଗରୁ ଆସିଛି।
ଆଉ ସେଇ ପ୍ରିୟାଙ୍କ ବିଷୟରେ କ'ଣ କହିବେ? କେମିତି ରହିଲା ଆକ୍ଟିଂ?
ବହୁତ ବଢ଼ିଆ ରହିଲା। ଆମର ସେ ନୀଲାକ୍ଷୀ ସେ କ୍ୟାରେକ୍ଟରଟା କରୁଛନ୍ତି, ବହୁତ ହି ବଢ଼ିଆ। ଡ୍ୟାନ୍ସ ଜବରଦସ୍ତ ହେଇଛି ପୁରା। ମୋତେ ଲାଗୁଛି one of the best song ହେବ। ମୁଁ ଯେତିକି ଭିତରେ ଜାଣିବା ଭିତରେ, ଜି ସାର୍ଥକରେ ଯେତିକି ବି ଫିଲ୍ମ ହେଇଛି, one of the best dance form ଗୀତଟା ଏଥିରେ ଅଛି। ଲୁବୁନ ଭାଇ ତାର ଡିରେକ୍ସନ୍ ଦେଇଛନ୍ତି, ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ଜୟଦେବ ବାଟିକାରେ ସୁଟିଂ ହେଇଛି, କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଇଛି, ବହୁତ ବଢ଼ିଆ ବଢ଼ିଆ ଜାଗାରେ ସବୁ ସୁଟିଂ ହେଇଛି। ତ ଦେଖିବାକୁ ଜମାରୁ ଭୁଲିବେନି।